ଘର ପାଖରେ ଖେଳୁ ଖେଳୁ ନିଖୋଜ ହୋଇଗଲେ ଜଣେ 11 ବର୍ଷର ନାବାଳକ। ପୁଅକୁ ଖୋଜି ଖୋଜି ପରିବାର ଲୋକେ ନୟାନ୍ତ ହୋଇଥିବା ବେଳେ କାହାରି ଆଖିରୁ ଲୁହ ଶୁଖୁନି। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତ ଅନ୍ତର୍ଗତ ରତନପୁର ଗ୍ରାମରୁ। ତେବେ ଯାହା ସୂଚନା ରହିଛି, ଗତକାଲି ସନ୍ଧ୍ୟାରୁ ନାବାଳକ ଜଣକ ନିଖୋଜ ରହିଛନ୍ତି। ସନ୍ଧ୍ୟା ସମୟରେ ଘର ନିକଟରେ ଖେଳୁଥିବା ସମୟରେ ନାବାଳକ ନିଖୋଜ ହୋଇଯାଇଥିବା କୁହାଯାଉଛି। ଏନେଇ ପରିବାର ପକ୍ଷରୁ ଡେଲାଙ୍ଗ ଥାନାରେ ଏତଲା ଦିଆଯିବାରୁ ଘଟଣାସ୍ଥଳରେ ପିପିଲି ଏବଂ ଡେଲାଙ୍ଗ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୁଁ ଥୋଉଛି।